ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବ ପାପଘ୍ନಂ ପ୍ରଣତସ୍ମୈ ଦିବାକର। ଓଁ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ମନ ଖୁସିରେ ଆପଣଙ୍କୁ ରଖିଥାନ୍ତୁ ଆଉ ସମସ୍ତ ପ୍ରକାର ଦୁଃଖ ମଧ୍ୟ ଆପଣଙ୍କର ଦୂର କରନ୍ତୁ, ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତା ସହିତ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଏମିତି ଆଜ୍ଞା ଖୁସିରେ ରଖିଥାନ୍ତୁ, ଆପଣଙ୍କୁ କୋଟି ପରମାୟୁ ମଧ୍ୟ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ କୃଷ୍ଣପକ୍ଷ ଦଶମୀ ତିଥି, ଦିନ 12ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଏକାଦଶୀ ତିଥି ଆସିବେ। ତେଣୁ ଆଜିର ମାନେ ତାରିଖ ଦେଖିବା ତାହେଲେ 20-7-2025 ମସିହା, ଆଜି ରବିବାର ବି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 19 ମିନିଟ୍ 11 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍ 14 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ବର୍ତ୍ତମାନ ତ ଆଜ୍ଞା ଏକାଦଶୀ 11 ଘଡ଼ି ଆସି ରହିଲାଣି, ମାନେ ଦେଖିବେ ରାତି 1:23ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ମୁକ୍ତ ଆକାଶରେ ଚନ୍ଦ୍ର ବି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି କୃତିକା ନକ୍ଷତ୍ର ରାତି 10ଟା 53 ମିନିଟ୍ ପର୍ଯ୍ୟନ୍ତ, ତାପରେ ରୋହିଣୀ ନକ୍ଷତ୍ର ବି ଆଜି ଭୋଗ ରହିବେ। କିନ୍ତୁ ଚନ୍ଦ୍ର ମେଷ ରାଶିରେ ସକାଳ 6ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ବୃଷ ରାଶିକି ଆଜି ଗମନ କରିବେ। ଆଉ ଆଜିର ଦିନରେ ଯେଉଁ ଶିଶୁଟି ମଧ୍ୟ ଜନ୍ମ ହେବେ, ଯଦି ସକାଳ 6ଟା 12 ମିନିଟ୍ ପରେ ଯିଏ ଜନ୍ମ ହେଲେ ତାଙ୍କର ଆଜି ବୃଷ ରାଶି ରହିବ। ଆଉ ସକାଳ 6ଟା 12 ମିନିଟ୍ ପୂର୍ବରୁ ଯିଏ ଜନ୍ମ ହେଉଛନ୍ତି ତାଙ୍କର ଆଜି ମେଷ ରାଶି ଆଜି ରହିବ। ଆଉ ଯଦି ଘାତ ମାନେ ବାର ଦେଖିବା ତାହେଲେ ମେଷ ରାଶିରେ ବି ଘାତ, କାରଣ ରବିବାର ରହିଛି ଆଜି ମେଷ ରାଶିର ଘାତ ବାର। ଘାତ ଚନ୍ଦ୍ର ଦେଖିବା ତାହେଲେ ବିଛା ରାଶିରେ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ରହିଛି। ଆଉ ପୁଷ୍କର ଦୋଷ ମାନେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ମାନେ ସୂର୍ଯ୍ୟ ଉଦୟରୁ ରାତ୍ର 10ଟା 53 ଭିତରେ ଆଜି ଯେ ମୃତ୍ୟୁବରଣ କରିବେ ତାଙ୍କୁ ଦୁଇ ପାଦେ ପୁଷ୍କର ଦୋଷ ଲାଗିବ। 10ଟା 53 ପରେ ଆଜି ଯିଏ ମୃତ୍ୟୁବରଣ କରେ ତାଙ୍କୁ ଏକ ପାଦେ ପୁଷ୍କର ଦୋଷ ଲାଗିଲା, ଆଉ କ'ଣ। ଆଉ ଶ୍ରାଦ୍ଧ କରିବା ଦଶମୀର ଏକଦିଷ୍ଟ, କାରଣ କାଲି ଦଶମୀର ପାର୍ବଣ ଶ୍ରାଦ୍ଧ ଆଜ୍ଞା ଯାଇଛି, ଆଜି ଦଶମୀର ଏକଦିଷ୍ଟ ଶ୍ରାଦ୍ଧ କରିବା। ଆଉ ଏକାଦଶୀର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ ଦୁଇଟା ଯାକ ଆଜି ଆମେମାନେ କରିପାରିବା, ଅର୍ଥାତ୍ ଦଶମୀ ଏକାଦଶୀ ଦୁଇଟା ଯାକ ଶ୍ରାଦ୍ଧ ଆଜି ରହିଛି। ଆଉ ଯଦି ବି ଦେଖିବା ଆଜି ଆମମାନଙ୍କୁ ଦିନ 12ଟା 13 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଯେହେତୁ ଦଶମୀ ରହୁଛି, ମାନେ 53 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ମାନେ 12ଟା 13 ମିନିଟ୍ ଦଶମୀ ରହୁଛି ନା, ସେତେବେଳକୁ ଆମକୁ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଗଲା। 12ଟା 13 ପରେ ଏକାଦଶୀ ଆସିଲା, ଶିମ୍ବ ଖାଇବା ପାଇଁ ଆମକୁ ମନା କରାଯାଇଅଛି। ତେଣୁ ଆଜିର ରାହୁ କାଳ ମଧ୍ୟାହ୍ନ 4ଟା 46ରୁ 6ଟା 24 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଦେଖିବା ସକାଳ 10ଟା 15ରୁ ମଧ୍ୟାହ୍ନ 1:31 ମିନିଟ୍ ପର୍ଯ୍ୟନ୍ତ ରହିଲା କାଳବେଳା। ଶୁଭ ସମୟ ଅମୃତ ବେଳା ଦେଖିବା ସକାଳ 6ଟା 14ରୁ 9ଟା 43। ରାତ୍ରରେ ଦେଖିବା ରାତ୍ର 8ଟା 35ରୁ 10ଟା 47। ଇଏ ରହିଲା ଶୁଭ ସମୟ। ମାହେନ୍ଦ୍ର ବେଳା ଅତ୍ୟଧିକ ଶୁଭ ସମୟ, ମାନେ ସୂର୍ଯ୍ୟ ଉଦୟରୁ 6ଟା 14 ମିନିଟ୍ ଭିତରେ ଗୋଟେ ମାହେନ୍ଦ୍ର ବେଳା ବି ଭୋଗ। ଆଉ ଦେଖିବା ମଧ୍ୟାହ୍ନ 1:32ରୁ 2ଟା 3 ମିନିଟ୍, ରାତ୍ର 7ଟା 8 ମିନିଟ୍ରୁ 7ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଇଏ ତ ଆଜ୍ଞା ଶୁଭ ସମୟ ଅଳ୍ପ କିଛି ସମୟ ପାଇଁ ଅମୃତ ବେଳା ଯେଉଁ ରହିଛି, ମାନେ 6ଟା 14ରୁ 9ଟା 43 ମିନିଟ୍ ପର୍ଯ୍ୟନ୍ତ ମୋଟେ ରହିଲା। ତାପରେ ଅମୃତ ବେଳା ନାହିଁ, ମାହେନ୍ଦ୍ର ବେଳା ରହିଲା। ମାହେନ୍ଦ୍ର ବେଳା ଭିତରେ ଯଦି କାମ କଲେ ତ ଭଲ, ନହେଲେ ଅମୃତ ବେଳା ଭିତରେ କାମ କଲେ ଭଲ। ନହେଲେ ଆମେ ଗୋଟେ କାମ କରିବା ବି, ଘରେ ଗୋଟେ ଦୀପଟେ ଲଗେଇବା, ଅଖଣ୍ଡ ଦୀପ। ଯଦି ଆମକୁ ଦେଖନ୍ତୁ କାହିଁକି ଲଗେଇବା, ଆମକୁ ଯଦି ବାହାରକୁ ଯିବାର ଅଛି କି ଗୋଟେ ଶୁଭ କାମ କିଛି କରିବାର ଅଛି, ତାହେଲେ ରାହୁକାଳ ଚାଲିଥିଲା ଅବସ୍ଥାରେ ତାହେଲେ କାମ ତ କଲାବେଳକୁ ଆଜ୍ଞା ଆମ ବିଳମ୍ବିତ ରହୁଛି। ତେଣୁ କାମକୁ ବିଳମ୍ବିତ ଆମେ ତ କରିବା ପାଇଁ କାହାର ବି ଇଚ୍ଛା ନୁହଁ। କାହିଁକି କାମରେ ଆଜ୍ଞା ବିଳମ୍ବ କରାଇବା? ଆମେ ସକାଳୁ ସକାଳୁ ଦୀପଟିଏ ଯଦି ଲଗେଇ ଦେଇଥିବା, ତାହେଲେ ଯେତେବେଳେ ଆମେ କାମ କରିବା ସେତେବେଳେ ବି ଯଦି ରାହୁକାଳ କି କାଳବେଳା ବି ଚାଲିଥାଏ, ତାର ଦୋଷ ଏତେଟା ଆପଣଙ୍କୁ ଆଜି ଲାଗିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମେ ଦେଖିବା ମେଷ ରାଶିରେ ସକାଳ 6ଟା ପର୍ଯ୍ୟନ୍ତ ଆଜ୍ଞା ଜନ୍ମଚନ୍ଦ୍ର ରହୁଛି। ସକାଳୁ ଆଜ୍ଞା ଆମେ ଯେତେବେଳେ ଉଠିକିରି ଗାଧୁଆ ପାଧୁଆ କଲାକୁ ସେତେବେଳେ 8ଟା ବାଜି ଯାଇଥିବ, ସେତେବେଳେ ତ ଦ୍ୱିତୀୟ ଚନ୍ଦ୍ର ପଳେଇ ଆସିଥିବ। ତଥାପି ଆଜି ଦେଖିବେ ଯେଉଁ ବଡ଼ ଆଶା ଗୋଟେ କରିଥିଲେ କିଛି ଗୋଟେ ଚୁକ୍ତି କରିବେ ବୋଲି, ଆଜି ତ ସହଜ ରବିବାର ରହିଲା, ଆଜି ନୂତନ ଚୁକ୍ତି ମିଳିବ, କିନ୍ତୁ ଟିକେ ଡେରି ହେବ, କାରଣ ଘାତବାର ରହିଛି ନା। କିନ୍ତୁ ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ, ଆୟଟା ମଧ୍ୟମ ଧରଣରେ ବି ରହିବ। ବଡ଼ ଆଶା କରିଛନ୍ତି, ବଡ଼ ଆଶା କେତେକାଂଶରେ ପୂର୍ଣ୍ଣତା ହେବାରେ ବିଳମ୍ବିତ ଟିକେ ଦେଖାଦେବ। ମାନସିକ ଖୁସି ମିଳିବ। ବଡ଼ ବଡ଼ କାମ କରିବା ପାଇଁ ମନ ଭିତରେ ଆଗ୍ରହଟା ମଧ୍ୟ ଟିକେ ଦେଖାଦେବ। କାହିଁ କହୁଛି ଆଜ୍ଞା ଦେଖନ୍ତୁ, ଜନ୍ମଚନ୍ଦ୍ର ସକାଳୁ ସକାଳୁ ବି ଭୋଗ, ଯେଉଁ କୁହନ୍ତିନି ମାନେ ସୂର୍ଯ୍ୟ ଉଦୟ ବେଳକୁ ଯେଉଁ ଗୋଟାକ ଥବ ସେଇ ଗୋଟାକ ଫଳ ହିଁ ମିଳିବ। ତଥାପି ଦେଖନ୍ତୁ, ଆମେ ତ ବା କହିଲେ ଆମେ ତ ରାତିରେ ଆଜ୍ଞା ଡେରିରେ ଶୋଇବା, ଡେରିରେ ଉଠିବା, ଉଠିଲା ବେଳକୁ ଚନ୍ଦ୍ର ଯାଇକି ଜନ୍ମରୁ ଦ୍ୱିତୀୟକୁ ପଳେଇ ଆସିଥିବେ। ତେଣୁ ଆଉ କ'ଣ କରାଯିବ? ଆଉ ଫଳ ଅଧା ଆଜି ଭଲ ମିଳିବ, ଅଧା ଖରାପ ମିଳିବ, କିନ୍ତୁ ଆପଣ ଚିନ୍ତା କିଛି କରନ୍ତୁନି। ସମୟଟା ବି କେତେବେଳେ ଖରାପ କାହା ପାଇଁ ରୁହେ ନାହିଁ। ଆମରି ହାତରେ ଆଜ୍ଞା ସବୁ ଭଲ ସବୁ ଖରାପ ରହିଛି। ଆମେ ଯେମିତି କର୍ମ କରିବା ସେମିତି ଫଳ ଆମକୁ ମିଳିବ। ହସି ହସି ଲୋକମାନଙ୍କ ସାଙ୍ଗେ କଥା ହେଲେ ଲୋକମାନେ ଆମକୁ ସମ୍ମାନ ଦେବେ, ରାଗିକିରି କହିଲେ ଲୋକ ଠୋକିନା ଯୋଡ଼େ ଗାଲୁ ବଢ଼େଇବେ। ତେଣୁ ସେ ସମୟଟି ଆଜି ଆପଣ ମାନେ ଏତେଟା ଖରାପ ବି ରହିବ ନାହିଁ। ଆୟ ମଧ୍ୟମ ଧରଣର ରହିବ। ଗୋଟେ ଶୁଭ କାମ ପାଇଁ ବି ଖର୍ଚ୍ଚ ଆଜି ରହିବ। କିଛି ଉତ୍ସବ ପାଇଁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପରିବାର ଭିତରେ ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଭଲ ରହିବ। ଆଉ ବିଶେଷ ଭାବେ ଦେଖିବା ପାଇଁ ଗଲେ ଆଜି ଜିନିଷ ମଧ୍ୟ କିଛି କିଣାକିଣି ମଧ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଲାଭ ତାଙ୍କୁ ମିଳିବ। ଆଉ ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଆଜି ଅନେକ ଗୁଡ଼ିଏ ପ୍ରଶ୍ନ ଆଜ୍ଞା ଉଙ୍କି ମାରିବ। ତେଣୁ ଆମେମାନେ ମନକୁ ଟିକେ ଶାନ୍ତ ରଖିବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ ଜପ, ଗାଧେଇ ପାଧୁଆ ସାରି ଦେଇକିରି ଆପଣ ଟିକେ ଜପ କରନ୍ତୁ ଆଖି ବୁଜିକିରି ଆଜ୍ଞା। ଆଉ ଖାଲି କହିଦେଉଛୁ ଆମେ, ଆପଣ ଶୁଣି ଦେଉଛନ୍ତି, କିଛି ଜପ ନାହିଁ କିଛି ନାହିଁ, ତା କ'ଣ ଫଳ ଆଜ୍ଞା ମିଳିବ? ଆପଣମାନେ ଜପ କରନ୍ତୁ, ଆପଣ ଦେଖିବେ ଥରେ ତ ମୋ କଥାକୁ ଶୁଣି ଆପଣ ଜପ କରନ୍ତୁ, ଦେଖିବେ ଆପଣଙ୍କୁ କେମିତି ଆଜ୍ଞା ଫଳ ମିଳିବ। କ'ଣ ଫଳ ମିଳିବ ନା ମାନସିକ ଶାନ୍ତି ମିଳିବ। ଯେଉଁ ଶାନ୍ତିକି ଆଜ୍ଞା ଖୋଜିକି ଲୋକମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମିଳୁନି, ଏଇ ଗୋଟିଏ ମନ୍ତ୍ରରେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଏଇଟା 100% ଗ୍ୟାରେଣ୍ଟି ଆଜ୍ଞା। ପରବର୍ତ୍ତୀରେ ଆସି ଦେଖିବା ବୃଷ ରାଶିରେ 6ଟା ପରେ ତ ଜନ୍ମ ଚନ୍ଦ୍ର ଆସିଯାଉଛନ୍ତି, କିନ୍ତୁ ଦେଖିବେ କାମର ପ୍ରେସର ଟିକେ ଅଧିକା ରହିବ, କିନ୍ତୁ ବଢ଼ିଆ ରହିବ, ମାନେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, କିନ୍ତୁ ଶାରୀରିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ଆୟ ଭଲ ରହିବ, ଖର୍ଚ୍ଚ ବି ଟିକେ ସେମିତି ରହିବ। ଆଉ ଅତ୍ୟଧିକ ଯାହାକୁ ଟିକେ ଭଲ ପାଉଥିଲେ ସେମାନେ ଆପଣଙ୍କର ହାତକୁ ଟିକେ ଛାଡ଼ିଦେବେ ବା ଆପଣଙ୍କୁ ସେମାନେ ଟିକେ ଖରାପ ଭାବିବେ, କିନ୍ତୁ କିଛି ଅସୁବିଧା ଆଜି ଆପଣଙ୍କର ହେବ ନାହିଁ। ଗୋଟେ ଶୁଭ ଖବର ବି ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବନ୍ଧୁବାନ୍ଧବମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣିବାକୁ ମିଳିବ। ଆଶାତୀତ ଫଳ ମଧ୍ୟ ପାଇ ମିଳିବ। ବଢ଼ିଆ ରହିଛି ସମୟ, କିନ୍ତୁ ଗୋଟେ ବଡ଼ ଆଶା ଆଜ୍ଞା କରିଛନ୍ତି, ମୋତେ ଆଜି ଗୋଟେ ଏତେ ପୁଳାଏ ମିଳିବ, ସେ ମିଳିବାରେ ଟିକେ ବିଳମ୍ବ ଟିକେ ରହିବ। ଧୈର୍ଯ୍ୟ ତ ଧରିଲେ ଆଜ୍ଞା ହେଲା, ଆଉ କ'ଣ ଅଛି ଆଉ। କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଯେତିକି ଆପଣଙ୍କର ସେତିକି ଆଜ୍ଞା ମିଳିବାଟା ଗ୍ୟାରେଣ୍ଟେଡ଼। କୌଣସି ପ୍ରକାର ମାନେ ଅସୁବିଧା ଆଜି ଆପଣଙ୍କ ଜୀବନରେ ଆସିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ରବିବାର ତ ଆଜ୍ଞା କୋର୍ଟ ଛୁଟି ଆଜି ଅଛି, ତଥାପି କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଧନ ଖର୍ଚ୍ଚ ରହିବ, ଆୟ ଯେମିତି ରହିବ ମାନେ ଖର୍ଚ୍ଚଟା ଆଜ୍ଞା ସେମିତି ରହିବନି କି? ରହିବ। ତା ପାଇଁ ବି ଆଜି ଆପଣଙ୍କୁ ଖୁସି ମିଳିବ। କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ବି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ବଢ଼ିଆ ରହିଛି ଆଜ୍ଞା। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଖୁସି ମଧ୍ୟ ତାଙ୍କୁ ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣମାନେ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଶଙ୍କର ଭଗବାନଙ୍କର ଅଶେଷ କୃପାରୁ ଶାରୀରିକ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ପରବର୍ତ୍ତୀରେ ଆସି ଦେଖିବା ମିଥୁନ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ରହୁଛନ୍ତି ଯେ, କିନ୍ତୁ ଦେଖିବେ ଯଦି ଆଜି ଆପଣ କୁଆଡ଼େ ବାହାରକୁ ବି ଯାଉଛନ୍ତି, ଯାତ୍ରା ବି ଆଜି ଆପଣଙ୍କୁ ଲାଭ ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ।
ସାମାନ୍ୟ ଆଘାତର ଗୋଟେ ଯୋଗ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ବି ରହିବେ। ନୂଆ ନୂଆ କାମ କରି ଲୋକମାନଙ୍କ ପାଖରୁ ପ୍ରଶଂସା ମିଳିବ। ବିଭିନ୍ନ ପ୍ରକାର ମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ କେତେକାଂଶରେ ବି ଲାଭ ପ୍ରାପ୍ତିର ଯୋଗ ଭଲ ରହିଛି ଆଜ୍ଞା। ନିଜକୁ ଟିକେ ଆଜି ଖୁସି ରଖନ୍ତୁ, ଲୋକମାନଙ୍କ ସହିତ ମିଳାମିଶା କରି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ସେବା ଯତ୍ନରେ ଆପଣ ଟିକେ ଲାଗି ପଡ଼ନ୍ତୁ। କିଛି ଯଦି ସକ୍ଷ୍ୟ ଅଛନ୍ତି କିଛି କିଣାକିଣି କରିବା ପାଇଁ ସମୟ ବି ଅନୁକୂଳ ରହିଛି, ଆଖି ବୁଜି କିଣାକିଣି ଆଜ୍ଞା କରନ୍ତୁ। ଯଦି ପାଖରେ ନାହିଁ ବସିଯାଆନ୍ତୁ ଆଜ୍ଞା, ହେଲେ ଋଣଗ୍ରସ୍ତ ହେବାକୁ ପଡ଼ିବ। ତୀର୍ଥାଟନରେ ବି ଯୋଗ ରହୁଛି। ଆଉ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ସହଯୋଗ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି ମନରେ ଆଜି ଆତ୍ମସନ୍ତୋଷତା ଆଜି ଆସିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ସଫଳତା ମିଳିବ। ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱତା ଆଜି ଦେଖାଦେବ। ତେଣୁ ଆଜିର ଦିନରେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ। ସମୟଟା ଆଜ୍ଞା କେତେକାଂଶରେ ଆପଣଙ୍କର ବହୁତ ବଢ଼ିଆ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି, ଏକାଦଶ ଚନ୍ଦ୍ର ଭଲ ରହିଛି, ଧନପୁଳେ ମିଳିବ ଆଜ୍ଞା। ବିଜନେସ୍ କରୁଛନ୍ତି, ଲାଭ ପ୍ରାପ୍ତିର ଯୋଗ, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ପରିବାର ଭିତରେ ସହଯୋଗ ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଗୃହରେ ଆଜି ଶୁଭ କାର୍ଯ୍ୟ ରହିପାରେ କିମ୍ବା ଅତିଥିମାନଙ୍କର ଆଜି ଗୃହକୁ ଆଗମନ ଘଟିବ। ନୂଆ ନୂଆ ଜିନିଷକୁ ଉଦ୍ଭାବନ କରିବାର ଆଜି ମନଟା ଆତ୍ମସନ୍ତୋଷତା ଆଜି ଆସିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବ। ମେଡିକାଲ ସମ୍ବନ୍ଧୀୟ କେସରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ପ୍ରାପ୍ତି ଘଟିବ। ଉଚ୍ଚ ଆଶା କରିଛନ୍ତି, କେତେକାଂଶରେ ପୂର୍ଣ୍ଣତା ଫଳ ମଧ୍ୟ ପ୍ରାପ୍ତି ଘଟିବ। କାହିଁକି ଆଜ୍ଞା? ଏକାଦଶ ଚନ୍ଦ୍ର ତ ସକାଳୁ ସକାଳୁ ଭୋଗ, ତାପରେ ତ ଆଜ୍ଞା ବଢ଼ିଆ ରହିଛି ସମୟ, କିଛି ତ ଅସୁବିଧା ନାହିଁ। ଆମେ ଖାଲି ନିଜକୁ ସ୍ଥିରତା ରଖି ସମସ୍ତଙ୍କ ସାଙ୍ଗରେ ମିଳିମିଶି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ସମସ୍ତଙ୍କ ମିଳିମିଶି କାମ କରନ୍ତୁ, କେବେ ବି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମିତି ସଫଳତା ବି ମିଳିବ। ତଥାପି ମହିଳାମାନେ ଆଜି ଖୁସି ରହିବେ। ଦ୍ୱନ୍ଦ୍ୱ ଆଜ୍ଞା କାହା ମନରେ ନାହିଁ କହିଲେ, ସମସ୍ତଙ୍କର ଦ୍ୱନ୍ଦ୍ୱ ଅଛି, ତଥାପି ଖୁସି ମିଳିବ। ପିଲାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ତଥାପି ସକାଳୁ ସକାଳୁ ଆମେମାନେ ଆମର ପ୍ରିୟ ଲୋକମାନଙ୍କ ସହିତ ଆଜି ଅତ୍ୟଧିକ ଆପଣ ଆଜି ମିଳାମିଶା କରନ୍ତୁ। ଆପଣ ଦେଖିବେ ନ ହେଉଥିବା କାମଟା ଆଜ୍ଞା ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶିରେ ଦଶମ ଚନ୍ଦ୍ର, ବାହାରକୁ ଯାଉଛନ୍ତି ତ ଯାତ୍ରାରେ ଏତେଟା ସଫଳତା ଆସିବ ନାହିଁ, ଖୁସି ମିଳିବ। ଦେଖନ୍ତୁ, ଯେଉଁ କାମରେ ଆପଣ ହାତ ଦେଉଥିଲେ କାମଟା ଟିକେ ବିଳମ୍ବ ରହିବ, କାମଟା ହେଇଯିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଲୋକମାନଙ୍କ ପାଖରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। କୌଣସି ମାନେ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ମାନେ ସମ୍ମାନିତ ହେବାର ମଧ୍ୟ ଯୋଗ। ନୂଆ ନୂଆ କଥା ଆଜି ଆପଣଙ୍କୁ ଖୁସି ଆଣିଦେବ, ସୁସମାଚାର ମିଳିବ, ପାରିବାରିକ ସହଯୋଗ ମିଳିବ, ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଏବଂ ଆପଣ ଦେଖିବେ ଯେଉଁମାନେ ଆପଣ ଶତ୍ରୁ ଥିଲେ ସେମାନେ ବି ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଉଚ୍ଚ ଆଶା ପୂର୍ଣ୍ଣତାରେ ଆଜି ବିଳମ୍ବିତ ଟିକେ ରହିବ। କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଟିକେ ରହିଯାଆନ୍ତୁ, ସମୟଟା ଏତେଟା ଅନୁକୂଳ ଆସିବ ନାହିଁ। ପିଲାମାନଙ୍କ କ୍ଷେତ୍ରରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ବି ଆଜି ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀଙ୍କର ଆପଣ ଆରାଧନା କରନ୍ତୁ। ସମୟଟା ନା ବହୁତ ଆଜ୍ଞା ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି ପ୍ରତି ନବମ ଚନ୍ଦ୍ର, ଶାରୀରିକ କଷ୍ଟ ଆଜି ଟିକେ ଦେଖାଦେବ। ତେଣୁ ଶରୀର ପ୍ରତି ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ବାହାରକୁ ଯାଉଛନ୍ତି, ଦେଖି ଚାହିଁ ଯାତ୍ରା କରନ୍ତୁ। ଯାତ୍ରାରେ ବିଳମ୍ବତା ରହିବ, ଶାରୀରିକ କଷ୍ଟ ଭୋଗିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଲୋକମାନଙ୍କ ସହିତ ଆଜି ସମ୍ପର୍କ ଉତ୍ତମ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧାଭାଜନ ରହିବେ। ମାନସିକ ଶାନ୍ତି କିଛି ସମୟ ପାଇଁ ଟିକେ କଷ୍ଟ ଟିକେ ଦେଖାଦେବ, ମାନେ ଅଶାନ୍ତି ଟିକେ କିଛି, ସମ୍ପୂର୍ଣ୍ଣ ଆଜ୍ଞା ନୁହଁ, କିଛି ସମୟ ପାଇଁ କଷ୍ଟ ଦେଖାଦେବ। କାହିଁ କହୁଛୁ ନା, ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। କଷ୍ଟ ତ ହେଉ ଆସୁଛି ତ ହଉ, କଷ୍ଟ ଆସୁ, ଭଲ ତ ସମୟ ଆସିବ। ଆଉ ଏଇ ଚିନ୍ତା କରିକି ଆଜ୍ଞା ଆପଣ ଛାଡ଼ିଦେଲେ କଷ୍ଟଟା ଆଜ୍ଞା କୁଆଡ଼େ ପଳେଇବ ଆପଣ ନିଜେ ଅନୁଭବ କରିପାରିବେ ନାହିଁ। କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ପାରିବାରିକ ଜଞ୍ଜାଳ ଟିକେ ବୃଦ୍ଧି ଘଟିବ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। କୋର୍ଟ କଚେରୀ ମାମଲାରେ ପର୍ଯ୍ୟନ୍ତ ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆୟଟି ଏତେଟା ଉତ୍ତମ ରହିବ ନାହିଁ। ମାନେ ଉତ୍ତମ ରହିବନି କ'ଣ, ମନ ଖୁସି ହେଲା ଭଳିଆ ରହିବନି, ରହିବ ଯେତିକି ଆବଶ୍ୟକ ଆଜ୍ଞା ମିଳିଯିବ, ସେଥିପ୍ରତି ଆପଣ ଚିନ୍ତିତ ଆପଣ ହୁଅନ୍ତୁ ନାହିଁ। ଆପଣ କର୍ମକ୍ଷେତ୍ର ଗୁରୁତ୍ୱ ଦେଇ ଆପଣ କର୍ମ କରିଚାଲନ୍ତୁ, ସଫଳତା ଆପଣଙ୍କ ପଛେ ପଛେ ଆଜ୍ଞା ଗୋଡ଼େଇ ଗୋଡ଼େଇ ଆଜ୍ଞା ଆସିବ। ବଢ଼ିଆ ରହିଛି ସମୟ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆମେ ଆଜି ସକାଳୁ ସକାଳୁ କାୟ ମନ ବାକ୍ୟରେ ନିଜକୁ ଶାନ୍ତ ରଖି ଗୋମାତାଙ୍କର ସେବା କରିବା। ସମୟଟି ଆଜି କେତେକାଂଶରେ ଆପଣଙ୍କର ଅନୁକୂଳ ଆଜି ଆପଣଙ୍କର ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ଦେଖନ୍ତୁ, ତୁଳା ରାଶିରେ ଆଜି ଅଷ୍ଟମ ଚନ୍ଦ୍ର। ପଇସା କିଛି ଯେଉଁ ବାକି ସାକି ରହିଥିଲା, ଆଜି କିଛି ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଆପଣ ଦେଖିବେ କିଛି ନା କିଛି ଗୋଟେ କଥାକୁ ନେଇକିରି ମନଟା ଆଜି ଅତ୍ୟଧିକ ଟିକେ ଖୁସି ରହିବ। ଯେଉଁ କାମରେ ବି ଆଜି ହାତ ଦେବେ, ସେ କାମଟା ବି ଆଜି ହେଇଯିବ। କୁଆଡ଼କୁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ବି ଭଲ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି ନା କୌଣସି ଗୋଟେ ନୂତନ ନିଯୁକ୍ତିର ସୂଚନା ବା ମାନେ ଗୋଟେ ଶୁଭ ଖବର ମିଳିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବାର ଯୋଗ ମଧ୍ୟ ରହୁଛି। ମାଙ୍ଗଳିକ ଉତ୍ସବ ହେତୁ କିଛି ଧନ ମଧ୍ୟ ଖର୍ଚ୍ଚ ରହିବ। ଆଶାତୀତ ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଧୈର୍ଯ୍ୟ ଧରିବେ ନା ଆଉ ମିଳିବ ସବୁ କାମ ଆପଣଙ୍କୁ। କାହିଁ କହୁ ଦେଖନ୍ତୁ, ଆମେ ଯଦି ଖୁସି ରହିବା ନା, ଯେଉଁ ଦୁଃଖଟା ଆମ ପାଖକୁ ଆସୁଛି, ଦୁଃଖ ଆଜ୍ଞା ଜଣାପଡ଼ିବନି। ଆଉ ଯେତେ ଦୁଃଖ ଥାଉ, ଆପଣମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଲାଭ ତା ଦେହରୁ ଆପଣଙ୍କୁ ମିଳିବ। ପାରିବାରିକ ଭିତରେ ନିଜର ଲୋକମାନଙ୍କ ସହିତ ଗୋଟେ ମାନମନାନ୍ତର ଟିକେ ଦେଖା ଦେଇପାରେ। କିଛି ସମୟ ହଉ ବରଂ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କାରଣ ଆଜ୍ଞା ନକ୍ଷତ୍ରମାନଙ୍କ ଚଳନ ଟିକେ ଏପଟ ସେପଟ ରହୁଛି। ଦ୍ୱନ୍ଦ୍ୱକୁ ସମାଧାନ ଆପଣ କରନ୍ତୁ ଆଜ୍ଞା, ଲାଭ ତା ଦେହରୁ ମିଳିବ। ସମସ୍ୟା ଆସୁଛି, ସମାଧାନର ବି ଆଜ୍ଞା ବାଟ ଅଛି ନା, ସମାଧାନ ଆଜି। ତାପରେ ବି ଆଉ ଗୋଟେ କଥା ଦେଖିବେ, ଗୋଟେ କଥା ଭାବିଥିବେ, ଆଉ ଗୋଟେ କଥା ବି ହେଇଯିବ ତା ଭିତରେ, ଯାହାକୁ ନେଇ କିଛି ସମୟ ପାଇଁ ଦ୍ୱନ୍ଦ୍ୱ ଟିକେ ଦେଖାଦେବ, କିନ୍ତୁ ତାପରେ ଆଜ୍ଞା ବାଟ ପରିଷ୍କାର ହେଇଯିବ କାମ କରିବା ପାଇଁ। ଏବଂ ଆପଣମାନଙ୍କର ଯେଉଁ ପ୍ରକାର କଥା କହିବାର ଶୈଳୀ ଲୋକମାନଙ୍କୁ ଆଜ୍ଞା କିଣିବାରେ ସେଇଟା ବି ଆଜି ସହାୟକ ରହିବ, ମାନେ ପ୍ରଶଂସା ମିଳିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନେ ବି ଖୁସି ରହିବେ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନେ ନିନ୍ଦା କରିବେ, ଏସବୁ କରୁଥାନ୍ତୁ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ସଫଳତା ବି ମିଳିବ। କଷ୍ଟ ଟିକେ ରହିବ, କିନ୍ତୁ ସଫଳତା ମିଳିବ। ତେଣୁ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ କେବେ ଆଜ୍ଞା ଧନର ଅଭାବ କେବେ ରହିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ସପ୍ତମ ଚନ୍ଦ୍ର, ଫେର ଘାତ ଚନ୍ଦ୍ର ବି ଗୋଟେ ଭୋଗ ହେବା ପାଇଁ ରହିଛି। କିଛି ଖରାପ ନାହିଁ ତ, କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। ଭଲ ଭଲ କଥା ମାନ ଲୋକଙ୍କ ଆଗରେ କହିବେ, ଲୋକଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସାର ଆଜି ଆପଣ ଶତମୁଖ ରହିପାରନ୍ତି। କୌଣସି ପ୍ରକାର ନୂତନ ଜିନିଷ ମଧ୍ୟ କିଣାକିଣି କରିବାକୁ ପଡ଼ିପାରେ। ପାରିବାରିକ ଖୁସି ମିଳିବ। ସାଙ୍ଗସାଥିମାନଙ୍କ ପାଖରୁ ସମ୍ପର୍କ ଉତ୍ତମ ରହିବ। ଆର୍ଥିକ କ୍ଷେତ୍ରରେ ଏତେଟା ଉନ୍ନତି ଆସିବ ନାହିଁ, ନ ଆସୁ। ଆପଣଙ୍କୁ କ'ଣ ମାନେ କିଛି ଅଭାବ ରହିବ? ଅଭାବ ଆଜ୍ଞା ରହିବ ନାହିଁ, ଯେତିକି ଆବଶ୍ୟକତା ମିଳିବ।
ମାନସିକ ଦ୍ୱନ୍ଦ୍ୱ ଦୂର ହେବାରେ ଜଣେ ବନ୍ଧୁଙ୍କର ପ୍ରଚ୍ଛଦ ଆଜି ହାତ ମଧ୍ୟ ଆଜି ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, କିଛି କିଣାକିଣି ମଧ୍ୟ କରିପାରନ୍ତି। ଶୁଣନ୍ତୁ, ଆପଣ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ଦୁଃଖିତ ଆପଣ ରୁହନ୍ତୁ ନାହିଁ। କାରଣ ଗୀତା କହିଛି ନା, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟକ୍ରୋଧ ସ୍ଥିର ଧର୍ମ ନିରୁଚ୍ୟତେ। ଯେତେବେଳେ ଆଜ୍ଞା ଦୁଃଖ ଆସୁଛି, ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଦୁଃଖ ଆଜ୍ଞା କୁଆଡ଼େ ଦୌଡ଼ିକିରି ପଳେଇବ। ଦେବତା ଦର୍ଶନ ମଧ୍ୟ କରିପାରନ୍ତି। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ଆୟଟା ଏତେ ଉତ୍ତମ ରହିବନି, ଖର୍ଚ୍ଚ ରହିବ। ଭଲ ରହିଛି ସମୟ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଅହେତୁକ ପ୍ରଶ୍ନ ଆଜି ଦେଖାଦେବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ବି ସଫଳତା ମିଳିବ। ତେଣୁ ଶୁଭ ଖବରକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ବିଶେଷ ଭାବରେ ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଷଷ୍ଠ ଚନ୍ଦ୍ର, ମାନେ ନିଜର ଲୋକମାନଙ୍କ ପାଖରୁ ଆଜି ଆପଣ ପ୍ରତାରଣାର ଶିକାର ହେଇପାରନ୍ତି। ଶାରୀରିକ କଷ୍ଟ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନକୁ ଆଜି ଲଗେଇବେ, ସେ କାମରେ ଆଜି ମଧ୍ୟ ମଧ୍ୟମ ଧରଣର ଫଳ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ବନ୍ଧୁ ଗୃହକୁ ଯାତ୍ରା କଲେ ବିଦ୍ୱେଷର ଭାବ ଆଜି ଆପଣଙ୍କ ପାଖରେ ଦେଖାଦେବ, ଅର୍ଥାତ୍ ଏତେଟା ଭଲ ରହିବ ନାହିଁ। ଦେବତାଙ୍କୁ ଦର୍ଶନ କରିପାରନ୍ତି। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଭଲ ରହିଛି ଆଜ୍ଞା ସମୟ, ଟିକେ ଏପଟ ସେପଟ ରହିଛି, ଆପଣ ଟିକେ କାଠେଇ ଯାଆନ୍ତୁ, ସମୟ ବଢ଼ିଆ ପଳେଇ ଆସିବ। ପିଲାମାନଙ୍କ ପାଇଁ ଦ୍ୱନ୍ଦ୍ୱ କେତେକାଂଶରେ ସମାଧାନ ରହିବ। କର୍ମକ୍ଷେତ୍ର ଉପରେ କିନ୍ତୁ ଆପଣଙ୍କର ହାୟର ଅଥରିଟିମାନଙ୍କ ସହିତ ସମ୍ପର୍କଟା ଏତେଟା ଉତ୍ତମ ଆସିବ ନାହିଁ। ସହକର୍ମୀମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ରହିବ। ନିନ୍ଦୁକମାନେ ନିନ୍ଦା କରିବେ। ଶତ୍ରୁମାନେ ଆଜି ମୋତେ ଅତ୍ୟଧିକ ଲାଗିକିରି ଟିକେ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ଆମେମାନେ ନିଜର ମନକୁ ଟିକେ ଶାନ୍ତ ରଖିବା। କୌଣସି ପ୍ରକାର କ୍ରୋଧକୁ ଆଜି ଆମେ ମନ ଭିତରୁ ନ ଆଣି ଆମେ ଆମର କର୍ମକୁ ଯଦି ଅତ୍ୟଧିକ ଗୁରୁତ୍ୱ ଦେଇ କର୍ମ କରିଚାଲିବା, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ପଞ୍ଚମ ଚନ୍ଦ୍ର। ଆଜ୍ଞା ଭଲ ସମୟ ଏତେଟା ଅନୁକୂଳ ରହିନି, କିନ୍ତୁ ବିପଦ ଅଛି ଆଜ୍ଞା, ଟିକେ ଦେଖି ଚାହିଁ ଚଳିବେ। ସବୁ ପ୍ରକାର କାମରେ ବିରୋଧର ଭାବ, ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। କିନ୍ତୁ ଗୋଟେ ବଡ଼ ଆଶା କରୁଥିଲେ ସେ ଆଶା ତାର ଏତେଟା ଆପଣଙ୍କୁ ଉନ୍ନତି ଆସିପାରିବ ନାହିଁ। କର୍ମକ୍ଷେତ୍ରରେ ରୋକର ଗୋଟେ ଯୋଗ, ଗୋଟେ କିଣାକିଣି କରିବାକୁ ଚାହୁଁଛନ୍ତି ତ ଆଜି ଆପଣ ସାଙ୍ଗସାଥିରେ ଏମିତି ମଣ୍ଡକ ଆଜ୍ଞା ବ୍ରାଷ୍ଟ କରିଦେବେ, ଯାହାକୁ ନେଇ ଆପଣ ହେଉଥିବା କାମଟା କେତେକାଂଶରେ ଅଟକିଯିବ। ସବୁ କାମ କରନ୍ତୁ, ବୁଝି ବିଚାରିକି କରନ୍ତୁ। ସମୟ ଆଜି ଭଲ ଅଛି, କାଲି ଆଜ୍ଞା ଭଲ ଆସିବ ସେଇଟା ନାହିଁ, କିନ୍ତୁ ବୁଝି ବିଚାରି ଆମକୁ କାମ କରିବାକୁ ପଡ଼ିବ। ଆଉ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ବି ଟିକେ ଦେଖାଦେବ। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା କରିବେ, କିନ୍ତୁ ଶତ୍ରୁମାନେ ଆଜି କେତେକାଂଶରେ ଆପଣଙ୍କ ସହିତ ମିଳିମିଶି ଆଜି ଚଳିବାର ଗୋଟେ ଯୋଗ ମଧ୍ୟ ଉନ୍ନତ ରହୁଛି। ଆଶାତୀତ ଫଳ ପାଇବାରୁ ବଞ୍ଚିତ ରହିବେ, ତଥାପି ସମୟ ଆଜ୍ଞା ଭଲ ରହିଛି। କହିଛି ନା ଆଜ୍ଞା, ସମୟ କେତେବେଳେ ଖରାପ ନଥାଏ। ତେଣୁ ମଣିଷ କଲା କର୍ମର ଫଳ ଭୋଗ କରେ। ତେଣୁ ସମସ୍ତେ ଯେଉଁ ପ୍ରକାର ଭବିଷ୍ୟତ ଯେଉଁ କଥା କହୁଛନ୍ତି, ସେମାନେ ଆପଣଙ୍କୁ ସତର୍କ କରେଇ ଦିଅନ୍ତି। ସତର୍କ ରହିଗଲେ ସବୁ କାମରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଗୋଟେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆରାଧନା କରନ୍ତୁ। ସମୟଟି ବହୁତ ଭଲ ଆପଣଙ୍କ ପାଇଁ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଚତୁର୍ଥ ଚନ୍ଦ୍ର ଭଲ ବି ରହିଛି। ଧନ ପୁଳି ଆଜି ମିଳିବ, ବାକି ଥିବା ଧନ ଆଜି ଫେରସ୍ତ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ ରଖି ତା ଦେହରେ ମଧ୍ୟ ଆଜି ଖୁସି ମିଳିବ। ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ ଆଜି ଲାଭ ପ୍ରାପ୍ତିର ଯୋଗ ଏବଂ ଉଚ୍ଚ ଆଶା ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ। ସମ୍ପୂର୍ଣ୍ଣ ଆଜ୍ଞା ନୁହଁ, କେତେକାଂଶରେ। ଗୃହ ଭୂମି ବାହନ କ୍ଷେତ୍ରରେ ଲାଭ ମିଳିବ। ବହୁତ ଦିନ ହେଲା ଯେଉଁ ବିବାଦ ଲାଗି ରହିଥିଲା, ତା କେତେକାଂଶରେ ଆଜି ସମାଧାନ ରହିବ। ଯେ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଅର୍ଥ ଥିଲେ ଆଜି କିଣାକିଣି କରନ୍ତୁ, ବଢ଼ିଆ ଲାଭ ମିଳିବ। ଉପରିସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ, ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପ୍ରାପ୍ତି ଘଟିବ।
ତେଣୁ ଆଜି ଆମେମାନେ ସକାଳୁ ସକାଳୁ କିଛି ଭିକାରୀ, ଛୋଟା, କେମ୍ପା, ପୂଜା ଏଇମାନଙ୍କୁ ଆପଣ ଆଜି କିଛି ଦାନ ଦିଅନ୍ତୁ। ସମୟଟା ନା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ସବା ଶେଷ ରାଶିରେ ମୀନ ରାଶି, ତୃତୀୟ ଚନ୍ଦ୍ର, ଗୋଟେ ମନସ୍ତାପରେ ବି ଯୋଗ। କିଛି ଗୋଟେ କାମ ଯେଉଁ କରୁଥିଲେ ସେ କାମକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ଶାରୀରିକ ଖୁସି ମିଳିବ, ପରିବାର ଭିତରେ ସହଯୋଗ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, ମାନେ ଯେଉଁ ଜିନିଷଟା ଆପଣ ନିହାତି କାମ କରିବା କଥା ସେ କାମଟାକୁ ଆଜି ଆପଣ ଛାଡ଼ିଦେବେ, ଯାହାକୁ ନେଇ ମାନସିକ ସ୍ତରରେ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ହେଉଥିବା କାମ ଆଜ୍ଞା କେତେକାଂଶରେ ବି ଅଟକି ଯାଇପାରେ। କିଣାକିଣି କଲେ ଲସ୍ରେ ପଡ଼ିବେ, ଦେଖି ଚାହିଁ କିଣାକିଣି କରନ୍ତୁ। କାହାରି ସହିତ ଆଜି କୌଣସି ପ୍ରକାର ଜୋରରେ କଥାବାର୍ତ୍ତା କରନ୍ତୁ ନାହିଁ। ଭାବି ଚିନ୍ତିକିରି ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ, ଦେଖି ଚାହିଁ ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ, ଭଲ ରହିବ ସମୟ। ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ, ପାରିବାରିକ ସହଯୋଗ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଦ୍ୱନ୍ଦ୍ୱ ଦେଖାଦେବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ସମୟଟା ନା ବହୁତ ଆଜ୍ଞା ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷରୁ ମୀନର ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତାପରେ ଏମିତି ଆପଣଙ୍କର ଭଲ ପାଇବା ବି ମୋ ଉପରେ ଏମିତି ରହିଥାଉ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା କେବେ ବି ଆଜ୍ଞା ଦେବାରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ଆଉ ନିଜର ପିଲା ଭାବି ଗୋଟେ ଗୋଟେ ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର ଆଜ୍ଞା ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ ଏବଂ ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ। ଆଜ୍ଞା ଦେହ ଭଲ ଥିଲେ ସବୁ ଠିକ୍ ଅଛି। ତେଣୁ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।